ଯେଉଁଭଳି ଭାବରେ ମାଲକାନଗିରିରୁ ଆସୁଛନ୍ତି, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ସିଏ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ଆସୁଛନ୍ତି। ସାମ୍ନାରେ ରହିଛନ୍ତି ଶୁକ୍ରୁ, ଯିଏକି ରାଜ୍ୟ କମିଟି ସଦସ୍ୟ।
ଶୁକ୍ରୁ ତାଙ୍କର ବୟସ ହେଉଛି 49 ଇୟର୍ସ।
ହାତରେ ରହିଛି ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ରହିଛି, AK-47 ଧରିକି ଆସୁଛନ୍ତି ସିଧାସଳଖ।
ସେ ତାଙ୍କର ଘର ମାଲକାନଗିରି ଜିଲ୍ଲା ବାଲିଗୁଡ଼ା ଥାନା ସିବୁଟ ଗ୍ରାମର ସେ ବାସିନ୍ଦା।
ମନୋଜ, ସେ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେ ADG anti ନକ୍ସଲ ଅପରେସନଙ୍କ ପାଖକୁ ଯାଉଛନ୍ତି। ସିଧାସଳଖ ଆଗରେ ରହିଛନ୍ତି ଶୁକ୍ରୁ, ପଛରେ ସଞ୍ଜୟ ରହିଛନ୍ତି। ସେଇଭଳି ଭାବରେ ଭାନିଲା, ରୁନି, କୁନି ମାଝୀ ଓ ରୋନି, ଏଇ ସିଧାସଳଖ ଏଇ ପାଞ୍ଚ ଜଣ ଯାକ ଆତ୍ମସମର୍ପଣ କରୁଛନ୍ତି।
ଆଜି ତାଙ୍କର 77 ବର୍ଷ ସାଙ୍ଗରେ ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରୁଛନ୍ତି।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଶୁକ୍ରୁ ଯିଏକି
ତାଙ୍କୁ ବହୁତ ବହୁତ ସ୍ୱାଗତ। ସେ ଆସି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଆତ୍ମସମର୍ପଣ କରୁଛନ୍ତି, ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ମାଧ୍ୟମରେ।
ଶୁକ୍ରୁ, ରାଜ୍ୟ କମିଟି ମେମ୍ବର, ଓଡ଼ିଶାର।
ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସଫଳତା ରାଜ୍ୟ ପୋଲିସ ପକ୍ଷରୁ। ଦେଖନ୍ତୁ, ସେ ଅସ୍ତ୍ରଶସ୍ତ୍ର ସମର୍ପଣ କରି ସେଠି ସରେଣ୍ଡର କରିଛନ୍ତି।
ସେ 1997ରେ ସେ ମାଲକାନଗିରି ଜିଲ୍ଲାରେ ପ୍ରଥମେ ମାଓବାଦୀ ମାନଙ୍କ ସାଙ୍ଗରେ ସାମିଲ ହେଇଥିଲେ।
ସିଧାସଳଖ ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ADG anti Naxal operation Sanjeev ପଣ୍ଡାଙ୍କୁ ଓ ଦୀପକ କୁମାର ଯେଉଁ ଆଇଜି ଅପରେସନ ଅଛନ୍ତି ତାଙ୍କୁ ଦେଇଛନ୍ତି।
ତାପରେ 98ରେ ସେ PM ହେଲେ। 2001ରେ ସେ SDM, 2002ରେ ସେ ଡିକେ ଏରିଆରେ କାମ କଲେ।
ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ତାଙ୍କୁ ସ୍ୱାଗତ କରାଯାଉଛି ଓ ଡିଜି ସିଧାସଳଖ ଏଡିଜି ସଞ୍ଜୀବ ପଣ୍ଡା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରୁଛନ୍ତି।
2005ରେ ସେ ଡିଜି ର୍ୟାଙ୍କକୁ ପ୍ରମୋସନ ପାଇଲେ। 2007ରେ ସେ ଓଡ଼ିଶାର ହିଂସା ଡିଭିଜନକୁ ଟ୍ରାନ୍ସଫର ହେଲା ପରେ 2008 12 ପର୍ଯ୍ୟନ୍ତ ସେ ଡିଭିଜନାଲ କମିଟି ମେମ୍ବର ହିସାବରେ କାମ କରୁଥିଲେ।
ନିଶ୍ଚିତ ଭାବରେ ତାଙ୍କ ଯେଉଁ ଦୀର୍ଘ 20 ବର୍ଷର ଯେଉଁ ଥିଲା, ତେଣୁ ନିଶ୍ଚିତ ଭାବରେ ସେ ଯେଉଁଭଳି ଭାବରେ ତାର 2017ରୁ ଷ୍ଟେଟ୍ କମିଟି ସଦସ୍ୟ ରହିଛନ୍ତି।
2012ରେ ସେ ନିୟମଗିରି କଳାହାଣ୍ଡି ଏରିଆରେ କାମ କଲେ ଏବଂ 2017ରେ ସେ ଷ୍ଟେଟ୍ କମିଟି ମେମ୍ବରକୁ ପଦୋନ୍ନତି ପାଇଥିଲେ। ଆଜି ସେ ତାଙ୍କର ଅସ୍ତ୍ର ଛାଡ଼ି ଓଡ଼ିଶା ସରକାରଙ୍କ ପାଖରେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
55 ଲକ୍ଷ ଟଙ୍କାର ତାଙ୍କର ଉପଚାର ଥିଲା। ତେଣୁ ସିଧାସଳଖ ଆପଣ ଦେଖୁଛନ୍ତି, ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ଆମେ ତାଙ୍କୁ ସ୍ୱାଗତ କରୁଛୁ। ୟା ପରେ ମୁଁ ସଞ୍ଜୟ ରାୱା, ପାର୍ଟି ମେମ୍ବରକୁ ମୁଁ welcome କରିବି। ଆସିକି ସେ ତାଙ୍କର ଅସ୍ତ୍ର ତ୍ୟାଗ କରିକି ସମାଜର ମୁଖ୍ୟ ସ୍ରୋତରେ ସେ ସାମିଲ ହୁଅନ୍ତୁ। ତାଙ୍କ ବାପାଙ୍କ ନାଁ ମନୁ ରାୱା। ସେ ତେଲାମ ଗାଁର କିସ୍ତାରାମ ଥାନା, କୋଣ୍ଟା ଡିଷ୍ଟ୍ରିକ୍ଟ, ସୁକମା, ଛତିଶଗଡ଼ର ବାସିନ୍ଦା।
ସଞ୍ଜୟ, ଇଏ ଦେଖନ୍ତୁ, ବର୍ତ୍ତମାନ ଯୋଉ ସଦସ୍ୟ ରହିଛନ୍ତି, ସଞ୍ଜୟ ରହିଛନ୍ତି, ସେ ବର୍ତ୍ତମାନ ତାଙ୍କୁ ମଧ୍ୟ ଆତ୍ମସମର୍ପଣ କରାଯାଉଛି।
ସେ ପ୍ରଥମେ ବିଜିଏନ୍ ଡିଭିଜନରେ ଯେଉଁ ଶୁକ୍ରୁ ଆତ୍ମସମର୍ପଣ କଲେ, ତାଙ୍କର ସେ ବଡିଗାର୍ଡ ହିସାବରେ କାମ କରୁଥିଲେ।
ତେଣୁ ଆମେ ଦେଖିବା, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବର୍ତ୍ତମାନ ସେ 2023ରୁ 26 ପର୍ଯ୍ୟନ୍ତ କେକେବିଏନ୍ ଡିଭିଜନରେ କାମ କରୁଥିଲେ। ସେ ତାଙ୍କର ଅସ୍ତ୍ର ତ୍ୟାଗ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶୁକ୍ରୁ। ଶୁକ୍ରୁ, କଣ କହିବେ? ଆପଣ ଆତ୍ମସମର୍ପଣ କରିଛନ୍ତି, କଣ କହିବେ?
ତାଙ୍କୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ତାଙ୍କ ପରେ ମୁଁ ସ୍ୱାଗତ କରିବି ରୋନି ପାଟାମି, ପାର୍ଟି ମେମ୍ବର, 8 କମ୍ପାନୀ।
କଣ କହିବେ ସାର୍? ଆତ୍ମସମର୍ପଣ କରିଛନ୍ତି, କିଛି କହିବେନି?
ସେ ଆସି ସମର୍ପଣ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଆପଣ ଶୁକ୍ରୁକୁ ଦେଖୁଛନ୍ତି।
ସେ 2018 ମସିହାରେ ଗାଙ୍ଗଲୁ ବିଜାପୁରରେ ମାଓବାଦୀ ପାର୍ଟିକୁ ଜଏନ୍ କରିଥିଲେ।
ସେ 20 ବର୍ଷ ଧରି ମାଓ ସଂଗଠନରେ ଥିବା ତାଙ୍କର ଇଏରେ ସେ ବର୍ତ୍ତମାନ ରହିଛନ୍ତି ଓ ଆତ୍ମସମର୍ପଣ କରିଛନ୍ତି।
ତାପରେ ସେ ଆମର ଓଡ଼ିଶାକୁ 2022ରୁ 26 କେକେବିଏନ୍ ଡିଭିଜନକୁ ଆସିକି ସେ ଓଡ଼ିଶାରେ କାମ କରୁଥିଲେ।
ତାଙ୍କୁ ସ୍ୱାଗତ କରାଯାଇଛି, ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଯେଉଁ ସମାଜରେ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଆପଣ କେମିତି ଫିଲ୍ କରୁଛନ୍ତି ନିଜକୁ?
ଆଜି ସେ ତାଙ୍କର 203 ୱେପନ୍ ସାଙ୍ଗରେ 10 ରାଉଣ୍ଡ ଗୁଳି ଦେଇକି ଏସ୍ଏଫ୍ ହିସାବରେ ସେମାନେ କାମ କରୁଛନ୍ତି।
ସେ କୌଣସି କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନାହାନ୍ତି।
ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ତେଣୁ ଦେଖନ୍ତୁ, ପୁଣି ସିଧାସଳଖ ସେଇ ଚିତ୍ର ଦେଖିବା।
ସମାଜର ମୁଖ୍ୟ ସାମିଲ ହୁଅନ୍ତୁ ସେ।
ବର୍ତ୍ତମାନ ମହିଳା ମାଓବାଦୀ ସେମାନେ ଜଣକ ପରେ ଜଣେ ଆତ୍ମସମର୍ପଣ କରୁଛନ୍ତି।
ୟା ପରେ ମୁଁ କୁନି ମାଝୀ, 8 ସ୍କୋୟାର ପାର୍ଟି ମେମ୍ବରକୁ ଫୋନ୍ କରିବି।
ତେଣୁ ଯେଭଳି ଭାବରେ ବର୍ତ୍ତମାନ କୁନି ମାଝୀ ଆତ୍ମସମର୍ପଣ କରିବାକୁ ଆସୁଛନ୍ତି, ସିଧାସଳଖ ତାର ଚିତ୍ର ଦେଖୁଛନ୍ତି ଆପଣ।
ସେ ଆସିକି ତାଙ୍କର ଟୋକନ ସରେଣ୍ଡର କରିକି ଆମ ପାଖରେ ସମର୍ପଣ କରନ୍ତୁ।
ଆଧୁନିକ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଯେଭଳି ଭାବେ
ମୁଁ ତାଙ୍କ ଘର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ପଞ୍ଚୁକୁଟ ଗାଁର ସେ ବାସିନ୍ଦା।
କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ନିକଟସ୍ଥର କୁନି ମାଝୀ ସେ ଯେଉଁଭଳି ଭାବରେ ଏଠାରେ ପାର୍ଟି ମେମ୍ବର ରହିଛନ୍ତି, ତେଣୁ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ସେ 2016 ମସିହାରେ ବିଜିଏନ୍ ଡିଭିଜନରେ ଜଏନ୍ କରିଥିଲେ ଏବଂ 2016ରୁ 19 ପର୍ଯ୍ୟନ୍ତ ବିଜିଏନ୍ ଡିଭିଜନ ଏବଂ 19ରୁ 26 ପର୍ଯ୍ୟନ୍ତ କେକେବିଏନ୍ ଡିଭିଜନରେ କାମ କରୁଥିଲେ।
ତାଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କରିଛନ୍ତି ADG anti Naxal operation Sanjeev Panda.
ଆମେ କୁନିକୁ ମଧ୍ୟ ସ୍ୱାଗତ କରୁଛୁ। ସେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସ୍ୱାଗତ କରୁଛୁ।
Manoj, ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ଯେଉଁ ଇଏ ଆତ୍ମସମର୍ପଣ ସମାରୋହର ଯେଉଁଭଳି ଭାବରେ ଜଣକ ପରେ ଜଣେ ମାଓବାଦୀ ରହିଛନ୍ତି।
ଶେଷରେ ଆମର ମେମ୍ବର ଯିଏ ଚନ୍ଦ୍ର କୁସୁମ ଆଜି, ତାଙ୍କ ନାଁ ବନିଲା କୁସୁମ।
ସେମାନେ ସେ
ବନିଲା କୁସୁମକୁ ମୁଁ ଆମନ୍ତ୍ରଣ କରିବି।
ବର୍ତ୍ତମାନ ଭାନିଲା ଯିଏ ଆସୁଛନ୍ତି, ଭାନିଲା କୁସୁମ, ସିଏ ଆତ୍ମସମର୍ପଣ କରିବା ପାଇଁ ଆସିଛନ୍ତି।
ସେ ଆସିକି ତାଙ୍କର ବନ୍ଧୁକକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
ଏମାନେ ସବୁ ପାର୍ଟି ସଦସ୍ୟ, ପାର୍ଟି ମେମ୍ବର ରହିଛନ୍ତି।
ସ୍ୱାଗତ ବନିଲା। ସେ 2018 ମସିହାରେ ମାଓବାଦୀ ପାର୍ଟି ଜଏନ୍ କରିଥିଲେ।
ଶୁକ୍ରୁଙ୍କ ସମେତ 4 ମେମ୍ବର ଯେଉଁଭଳି ଭାବରେ ଏଠି ଆତ୍ମସମର୍ପଣ କରିଛନ୍ତି, ତାର ଚିତ୍ର ଆପଣ
ସେ ପ୍ରଥମେ ୱେଷ୍ଟର୍ଣ୍ଣ ବସ୍ତର, ତାପରେ ମାର୍ଗ ଡିଭିଜନ, ତାପରେ 21ରୁ 22 ନୂଆପଡ଼ା ଡିଭିଜନ ଏବଂ 22ରୁ 26 କେକେବିଏନ୍ ଡିଭିଜନରେ କାର୍ଯ୍ୟ କରୁଥିଲେ। ଆଜି ସେ ଓଡ଼ିଶାର ସରକାରଙ୍କ ପାଖରେ ସମର୍ପଣ କରିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି।
ଦେଖୁଛନ୍ତି। ଇଏ କ୍ରିକେଟ ବିଏନ୍ ଡିଭିଜନ, ଯିଏକି ବର୍ତ୍ତମାନ ଏ ଅଞ୍ଚଳରେ, ଫୁଲବାଣୀ ଅଞ୍ଚଳରେ ବେଶ ସକ୍ରିୟ ରହିଛି।
ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ସ୍ୱାଗତ କରୁଛୁ।
ତେଣୁ ସେମାନେ ଏଠାରେ ତାର ଯେଉଁଭଳି ଭାବରେ ଶେଷ ଯେଉଁ ଟପ୍ ଲିଡର ବୋଲି ଆମେ କହିପାରିବା।
ସ୍ୱାଗତ ବନିଲା। ଆଜି 4 ଜଣ, ପାଞ୍ଚ ଜଣ ନକ୍ସଲ ସରେଣ୍ଡର କଲେ, ତାଙ୍କର ନିଜ ଉପରେ ଏବଂ ତାଙ୍କର ୱେପନ୍ ଉପରେ ଟୋଟାଲ 82,96,685 ଟଙ୍କାର ରାଶି ସରେଣ୍ଡର କରିବା ସହିତ ସେମାନେ ସହାୟତା ପାଇବେ।
ତେଣୁ ଯେଉଁଭଳି ଭାବରେ ଗଞ୍ଜାମ ଅଞ୍ଚଳର ସିଧାସଳଖ ଆପଣ ଦେଖୁଛନ୍ତି, ଏ ଯେଉଁ 4 ଜଣ ଯାକ ଯେଉଁଭଳି ଭାବରେ ଶୁକ୍ରୁଙ୍କ ସମେତ 4 ମାଓବାଦୀ ସେମାନେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି।